Hi everyone, welcome back to Ajit Sonu Education. ସୁରଭି 2022 ପାଇଁ ଆମର block level and district level ମଧ୍ୟ କମ୍ପିଟିସନ୍ ହେବାକୁ ଯାଉଛି। ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କ'ଣ ସେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନା, ଆପଣମାନଙ୍କ ମଧ୍ୟରେ ଯେଉଁ ଡାଉଟ୍ ରହୁଛି କି ଆମର କ୍ଲଷ୍ଟର ଲେଭେଲରେ କମ୍ପିଟିସନ୍ ହେଇଗଲାଣି, ହେଲେ ଆମର ବ୍ଲକ୍ ଲେଭେଲ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ କମ୍ପିଟିସନ୍ ହେବ, ତାପରେ ଷ୍ଟେଟ୍ ଲେଭେଲ୍ ବି ହେବ। ତ ବ୍ଲକ୍ ଲେଭେଲରେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଆମ ଟପିକ୍ଟା ସେମ୍ ରହିବ ନା ଟାଇମ୍ ଆଉ ଟପିକ୍ ଟାଇମିଂରେ ଆଉ କିଛି ଚେଞ୍ଜ ହେବ, ନୂଆ ଟପିକ୍ ଦିଆଯିବ ନା କ୍ଲଷ୍ଟର ଲେଭେଲରେ ଯେଉଁ ଟପିକ୍ କହିକି ଆମେ ମାନେ ପାସ୍, ମାନେ ଆମେ ପ୍ରାଇଜ୍ ପାଇଥିଲୁ ବା ଆମେ ଫାଷ୍ଟ ହେଇଥିଲୁ କି ସେକେଣ୍ଡ ହେଇଥିଲୁ କି, ଠିକ୍ ସେଇଭଳି ଆମେ ବ୍ଲକ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସେଇ ଟପିକ୍ରେ ହିଁ କହିବା ନା ଅନ୍ୟ କୌଣସି ଟପିକ୍ ଦିଆଯିବ? ଆଉ ଟାଇମିଂ କ'ଣ ରହିବ? ଟାଇମିଂ ସେତିକି ସମୟ ଦିଆହେବ ନା ଟାଇମିଂଟା କମା ହେବ ନା ବଢ଼ା ହେବ? ସବୁକିଛି ଡିଟେଲ୍ ଦେଖିବା। ହେଲେ ତା ପୂର୍ବରୁ ସମସ୍ତେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନେବେ, ଯାହାଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ଦେଖିବା, ଆଉ ଡେରି କରିବାନି, ଯିବା ଅଫିସିଆଲି ନୋଟିଫିକେସନ୍। ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଅଫିସିଆଲି ନୋଟିଫିକେସନ୍ ଆସିଥିଲା, ଯେମିତିକି ତାରିଖ 11/10/2022ରେ ଏ ଅଫିସିଆଲ ନୋଟିଫିକେସନ୍ ଇସ୍ୟୁ ହୋଇଥିଲା, ଆସିଥିଲା। ତ ଏ ଅପଡ଼େଟ୍ଟା ମୁଁ ପୂର୍ବରୁ ଜଣାଇଥିଲି, କିନ୍ତୁ ଏବେ ଦେଖିବି ଆପଣଙ୍କର ଯେଉଁ ଡାଉଟ୍ ରହୁଛି ସେଇ ଡାଉଟ୍ଟା କ୍ଲିୟର କେମିତି ହେବ ନା। ଦେଖନ୍ତୁ, ଡାଉଟ୍ କ୍ଲିୟର ହେବା ପାଇଁ ଆମର ଡେଟ୍ ମଧ୍ୟ ଦିଆଯାଇଛି, cluster level, block level, district level, state level କେବେ କ'ଣ ହେବ, ଏହାକୁ ନେଇ ଡିଟେଲ୍ସ ଭିଡ଼ିଓ କରିସାରିଛି। ଡେଟ୍ଟା ଦେଖିନେବେ ସେ ଭିଡ଼ିଓଟେ। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମ ଟପିକ୍ ଦିଆଯାଇଛି କ'ଣ ନା, ସୁରଭି 2022ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ। ଯେମିତିକି ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଞ୍ଚଳିକ, ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ। ପ୍ରତିଯୋଗିତାର ନାମ ଲେଖାହେଇଛି, ଯେତେଟା ପ୍ରତିଯୋଗିତା ଅଛି, ତା ସହିତ ପ୍ରତିଯୋଗିତାର ସମୟ, କେତେ ସମୟ ଦିଆଯାଉଛି ପ୍ରତିଯୋଗିତା ପାଇଁ, ଆଉ ଦଳ କ'ଣ ରହୁଛି, କେଉଁମାନେ ମାନେ ଜୁନିୟର ପାଇଁ କେଉଁଟା, ସିନିୟର ପାଇଁ କେଉଁଟା, କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ତାପରେ ପ୍ରସଙ୍ଗ ଦିଆଯାଇଛି, କେଉଁ ପ୍ରସଙ୍ଗରେ ବା କେଉଁ ବିଷୟରେ ଆମକୁ କହିବାର ଅଛି ବା ଆମକୁ କରିବାର ଅଛି। ଯେଉଁଟା ଆମ କମ୍ପିଟିସନ୍ର ନେମ୍ ଥିବ, ତାକୁ ଧରିକି ଆମର ବିଷୟ ଥିବ ବା ଟପିକ୍ ଥିବ। ତ ଆମର ଏବେ ଯେଉଁ ଟପିକ୍ ଆଉ ଟାଇମ୍ ଦିଆଯାଇଛି, ଟାଇମିଂ ଆଉ ଟପିକ୍ରେ କିଛି ଚେଞ୍ଜ ହେବ କି, ଆପଣଙ୍କ ଗୋଟିଏ ଡାଉଟ୍ ମୁଁ ଜାଣିଛି। ବ୍ଲକ୍ ଲେଭେଲରେ ମଧ୍ୟ ସେମ୍ ଟପିକ୍, କ୍ଲଷ୍ଟର ଲେଭେଲ୍ ହେଉ କି ବ୍ଲକ୍ ଲେଭେଲ୍ ହେଉ କି ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ, ସେମ୍ ଟପିକ୍। ଆଉ ଷ୍ଟେଟ୍ ଲେଭେଲରେ ଚେଞ୍ଜ ହେବ କି ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି, ବୁଝିପାରୁଛନ୍ତି? ନେକ୍ସଟ ଭିଡ଼ିଓ ଆସିବ, ସେଇ ଭିଡ଼ିଓରେ ମଧ୍ୟ ଦେଖିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ନହେଲେ ଆପଣ ଚ୍ୟାନେଲକୁ ଭିଜିଟ୍ କରି ସେ ଭିଡ଼ିଓଟାକୁ ଦେଖିନେବେ, ପୁରା ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କ ଯାହା ବି ଏବେ ଯେମିତି ଟପିକ୍ ଅଛି ଆଉ ଟାଇମିଂ ଅଛି, ସେମ୍ ରହିବ। ଜୁନିୟର ହେଉ କିମ୍ବା ସିନିୟର ହେଉ, ସମସ୍ତଙ୍କ ପାଇଁ, ଜୁନିୟର ସିନିୟର ଉଭୟଙ୍କ ପାଇଁ ସେମ୍ ରହିବ। ଯେକୌଣସି ପ୍ରତିଯୋଗିତା ହେଉ, ଆପଣଙ୍କର କ'ଣ ଟାଇମିଂ ଆଉ ଆମର ଟପିକ୍ ସେମ୍ ରହିବ ବ୍ଲକ୍ ଲେଭେଲରେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ। ଜାଣିପାରିଲେ, ଏବେ କିଛି ଡାଉଟ୍ ନଥିବ। ସୋ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସମସ୍ତଙ୍କୁ ମାନେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଯାହା ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.